ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି ବିଜୟ ଅମାବାସ୍ୟା ତିଥିରେ ତାଙ୍କର ପୁଣ୍ୟତିଥି। ସେ ଅବସରରେ ବିଧାନସଭା ପ୍ରାଙ୍ଗଣରେ ସ୍ଥାପିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଧାୟକଗଣ ଏବଂ ଅନ୍ୟ ସମସ୍ତେ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଏଇ ଉତ୍ସବକୁ, ପୁଣ୍ୟତିଥି ପାଳନ ଅବସରକୁ ସ୍ମରଣୀୟ ରଖିବା ପାଇଁ ବିଧାନସଭା ପରିସରରେ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସମସ୍ତ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେଇ ଉକ୍ତିଟି ମନେ ପଡ଼େ, "ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।" ଓଡ଼ିଶା ମାଟିରେ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଜଣେ ଦେଶପ୍ରେମୀ, ସ୍ୱତନ୍ତ୍ରତା, ସ୍ୱାଧୀନଚେତା ମଣିଷ, ଚିନ୍ତାନାୟକ, ଶିକ୍ଷାବିତ୍, ସମାଜର ଉତ୍ଥାନ ପାଇଁ ଯାହାର ହୃଦୟ ଅବିରତ ଚିନ୍ତାଶୀଳ ଥିଲା, ବିପର୍ଯ୍ୟସ୍ତ ପରିସ୍ଥିତିରେ ସାଧାରଣ ଲୋକଙ୍କର ଦୁଃଖକୁ ଯେ ନିଜର ଦୁଃଖ ବୋଲି ମନେ କରିଥିଲେ। କେବଳ ସେତିକି ନୁହେଁ, ଶିକ୍ଷା ବିନା ଏ ସମାଜ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଭଳି ପ୍ରଗତି ହେବ, ନିଜେ ଛାତ୍ର ଥିବା ଅବସ୍ଥାରେ, ଛାତ୍ର ଜୀବନରୁ ଯେ ଏ ବିଷୟରେ ଚିନ୍ତା କରିଥିଲେ, ସ୍କୁଲ ପ୍ରତିଷ୍ଠା କରିବା ଏବଂ ପରବର୍ତ୍ତୀ ସମୟରେ ମଣିଷ ତିଆରି କାରଖାନା ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ରୂପେ ଯାହାଙ୍କୁ ଆମେ ଜାଣିଛେ, ଏଭଳି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ଜଣେ ବ୍ୟବସ୍ଥାପକ, ଜଣେ ରାଜନେତା, ଜଣେ ଜନନାୟକ, ଆଜି ତାହାଙ୍କର ପୁଣ୍ୟତିଥି। ଉତ୍କଳମଣି, ଉତ୍କଳର ଗୌରବ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟତିଥିରେ ମୁଁ ଆଜି ତାଙ୍କ ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଚିରଭାସ୍ୱର ହୋଇ ରହୁ ଏବଂ ଜନମାନସକୁ ଓ ଆଜିର ଯୁବପିଢ଼ିକୁ ପ୍ରେରଣା ଯୋଗାଉଥାଉ, ଏତିକି ଅପେକ୍ଷା ରଖିବି ପ୍ରଭୁଙ୍କ ନିକଟରେ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.